ଉପନିର୍ବାଚନ ପାଇଁ ଆଜି ପ୍ରଚାର ମୈଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସର୍କିଟ ହାଉସ୍ ପଡ଼ିଆରେ ବିଜେଡି ପକ୍ଷରୁ ଏହି ଅବସରରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀ ବେଶ୍ ଉତ୍ସାହିତ। ସେପଟେ ନବୀନଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ସର୍କିଟ ହାଉସ୍ ପଡ଼ିଆରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅପରାହ୍ନ 4ଟାରେ ଝାରସୁଗୁଡ଼ା ସହରରେ ପ୍ରଚାର କରିବାର ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହେଭିୱେଟ୍ ଜୋରଦାର ପ୍ରଚାର କରିବେ ବୋଲି ମଧ୍ୟ ଆଶା କରାଯାଉଛି, ଯାହାକୁ ନେଇ ଗ୍ରାଉଣ୍ଡରେ ଦଳୀୟ କର୍ମୀ ଏବଂ ନେତାମାନେ ବେଶ ଉତ୍ସାହିତ ଅଛନ୍ତି। ସେପଟେ ବିଜେପି ବି ପ୍ରଚାର ମଇଦାନର ସବୁ ବଳ ଲଗାଇ ଦେଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବେ, ଆଉ ଅନ୍ୟପଟେ ଆଜି ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ରୋଡ୍ ଶୋ କରିବେ। ପ୍ରଥମେ କୋଲାବିରା ବ୍ଲକ ଝେର୍ଲାପାଲି ପଞ୍ଚାୟତ ବିରିଗୁଡ଼ା ଫିଲ୍ଡରେ ସାଧାରଣ ସଭାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ସେପରି ଅପରାହ୍ନରେ ଝାରସୁଗୁଡ଼ା ସହରରେ ଏକ ରୋଡ୍ ଶୋରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଏହି ରୋଡ୍ ଶୋ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରୁ ବାହାରି ସହର ମଧ୍ୟରେ ପରିକ୍ରମା କରିବ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ତାଙ୍କୁ ଦଳ ପକ୍ଷରୁ ବ୍ୟାପକ ଭାବେ ସ୍ୱାଗତ କରାଯାଇଛି। ଝାରସୁଗୁଡ଼ାରେ 2004ରୁ 2009 ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ଥିବାବେଳେ ଏଠାରେ ବେଶ୍ ପରିଚିତ ସେ ଅଛନ୍ତି। ତେଣୁ ତାଙ୍କର ମାରାଥନ ପ୍ରଚାର ଦଳକୁ ବେଶ୍ ଫାଇଦା ଦେବ ବୋଲି ବିଜେପି ଆଶା ବାନ୍ଧିଛି। ଅଧିକ ସୂଚନା ଦେବା ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ସତ୍ୟଜିତ, ଆଜି ଦୁଇ ଦୁଇଟି ମେଗା ଇଭେଣ୍ଟ, ଦୁଇ ଦୁଇଟି ହେଭିୱେଟ୍ଙ୍କ ପ୍ରଚାର ଆଜି ସାମ୍ନାକୁ ଆସୁଛି ଝାରସୁଗୁଡ଼ା ଉପନିର୍ବାଚନରେ। ସେଥିପାଇଁ ବିଶେଷ ବ୍ୟବସ୍ଥା କ'ଣ କରାଯାଇଛି ଏବଂ ଆପଣ ଏବେ ଅଛନ୍ତି କେଉଁଠି, ସେଠାରେ ପ୍ରସ୍ତୁତି କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ହେଭି ୱେଟ୍ଙ୍କ ପ୍ରଚାର, ଯେଉଁ କଥା ଆମେ ସକାଳଠୁ ଆଲୋଚନା କରୁଛୁ ଯେ ହେଭି ୱେଟ୍ ମାନେ ଆଜି ପ୍ରଚାର କରିବେ। ଆମେ ଅଛୁ କୋଲାବିରାରେ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ହେବ, ଯେଉଁଠି ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ ଏଠି ମଞ୍ଚ ଦେଖନ୍ତୁ ପ୍ରସ୍ତୁତ କରାଯାଇଛି। ଯେହେତୁ ଇଏ ସାଧାରଣ ସଭା ରହିଛି, ତେଣୁ ସାଧାରଣ ସଭା ପାଇଁ ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ଯାହା ସମୟ ରଖାଯାଇଥିଲା ଯେ 11ଟା ପାଖାପାଖି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହାପରେ ଏକ ଅପରାହ୍ନରେ ମଧ୍ୟ ଏକ ରୋଡ୍ ଶୋ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ସେହିପରି ଯେଉଁ କଥା ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅପରାହ୍ନରେ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ସେ ମଧ୍ୟ ଉଦ୍ବୋଧନ ଦେବେ। ଆଉ ଏଠି ସାଧାରଣ ସଭା ପାଇଁ କହିବା ଯଦି, ଏଠି ମଧ୍ୟ ଯେହେତୁ ବ୍ୟବସ୍ଥା କରାଯାଇଛି ଏବଂ ଏଠି ମଧ୍ୟ ପ୍ରାୟ 5000ରୁ ଅଧିକ ଯେଉଁ ରହିଛନ୍ତି ଲୋକଙ୍କୁ ମଧ୍ୟ ଉଦ୍ବୋଧନ ରଖିବେ କେନ୍ଦ୍ରମନ୍ତ୍ରୀ। ସେଥିପାଇଁ ଆପଣ ଦେଖୁଥିବେ ଯେ ବ୍ୟାପକ ଆୟୋଜନ ହେଇଛି। ଯଦି ବା ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଧୀରେ ଧୀରେ ନେତା ଏବଂ ତାଙ୍କ ସହିତ ସାଧାରଣ ଲୋକ ମଧ୍ୟ ଆସିବା ପହଞ୍ଚିବେ। ଆମେ ଟିକେ ଆଲୋଚନା ମଧ୍ୟ କରିବା। ସାର୍, ଆଜି କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ କେତେ ବିଜେପିକୁ ଫାଇଦା ଦେବ ଏବଂ ଏଇ ଯେଉଁ ପ୍ରଚାରରେ କେନ୍ଦ୍ରମନ୍ତ୍ରୀଙ୍କର ଭାଗ ନେବା ଇଏ ଦଳ ପାଇଁ କେତେ ଲାଭଦାୟକ ହେବ?
ଦେଖନ୍ତୁ, ଯେହେତୁ ନିର୍ବାଚନୀ ପର୍ବ, ନିର୍ବାଚନ ପର୍ବରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦିଅନ୍ତି। ଆମ ଓଡ଼ିଶାର ରତ୍ନ ଯିଏ ଆମ ସମସ୍ତଙ୍କର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାରରେ ଆସୁଛନ୍ତି। ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କଠାରୁ ଶୁଣିବା ପାଇଁ। ତେଣୁ କିଭଳି ଭାବରେ ଆଗାମୀ ଦିନରେ ତାଙ୍କଠୁ ପ୍ରେରଣା ପାଇ ଟଙ୍କ ଭାଇଙ୍କି ବିପୁଳ ସଂଖ୍ୟାରେ ଜିତେଇବେ, ତେଣୁ ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି।
କେତେ ଲୋକଙ୍କର ଆଜି ଏଠି ସମାଗମ ହେବ ବୋଲି ଆପଣଙ୍କର ଆଶା ରହିଛି, ଯୋଜନା କରାଯାଇଛି?
ଦେଖନ୍ତୁ, ଏ ଅଞ୍ଚଳରୁ ବହୁ ହଜାର ହଜାର ସଂଖ୍ୟାରେ ଲୋକ, ଆପଣ ଆଉ ଟିକେ ପରେ ଦେଖିବେ, ସମୟ ପାଖେଇ ଆସିଲେ ହଜାର ହଜାର ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ଲୋକମାନେ ଆସି ପହଞ୍ଚିବେ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଯେ ଏ ଅଞ୍ଚଳର ଅର୍ଥାତ୍ ଏ ପଞ୍ଚାୟତ ବା ଏ ବ୍ଲକର ଲୋକମାନେ ସମାଗମ ହେବ ଏବଂ ଏଥିପାଇଁ ଯଦି ଆମେ ଦେଖିବା ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଏଠି ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ କାର୍ଯ୍ୟକ୍ରମ 11ଟା ପରେ ଆରମ୍ଭ ହେବ, ତେଣୁ ଅପେକ୍ଷା ରହିଛି। ଗୋଟିଏ କଥା କହିପାରିବା, ଯେହେତୁ ଏ ନିର୍ବାଚନର ଶେଷ ପର୍ଯ୍ୟାୟ ପହଞ୍ଚି ଆସୁଛି ପ୍ରଚାରର, ତେଣୁ ବର୍ତ୍ତମାନ ହେଭିୱେଟ୍ଙ୍କ ପ୍ରଚାର ଏବଂ ନଜର ରହିଛି ସମସ୍ତଙ୍କର ଯେ ଅଭିଭାଷଣ କ'ଣ ରହିବ, କ'ଣ କ'ଣ ଏଜେଣ୍ଡା ସେ ଆଣିବେ। କାରଣ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର, ଅନ୍ୟପଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ତେଣୁ ଏଇ ଯେଉଁ ଟପ୍ ଲିଡରଙ୍କର ପ୍ରଚାର ଉପରେ ଆଜି ଦିନ ତମାମ ନଜର ରହିବ ଯେ ପ୍ରକୃତରେ କ'ଣ ସେ ଅଭିଭାଷଣ ରଖୁଛନ୍ତି ଏବଂ ଜନସଭାକୁ ଯେତେବେଳେ ସମର୍ଥନ କରୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଯେତେବେଳେ ପ୍ରଚାର କରୁଛନ୍ତି ବା କୋଉ କୋଉ ପ୍ରସଙ୍ଗକୁ ସେ ସାମ୍ନାକୁ ଆଣୁଛନ୍ତି, ଏହା ଉପରେ ମଧ୍ୟ ନଜର ରହିବ। ବନ୍ଦିତା।
ନିହାତି ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ଆଉ କିଛି ସମୟ ପରେ ହୁଏତ ସେ ପ୍ରଚାର କ୍ରମ ସାମ୍ନାକୁ ଆସିଯିବ ଏବଂ ହେଭି ୱେଟ୍ ମାନେ ଯେହେତୁ ଆସୁଛନ୍ତି ଆଜି ଗ୍ରାଉଣ୍ଡକୁ, ଦଳୀୟ ନେତା, କର୍ମୀ, ସଂଗଠନ ସମସ୍ତେ କିପରି ତୃଣମୂଳ ସ୍ତରରେ ଭୋଟରକୁ ଅଧିକ ଆକୃଷ୍ଟ କରିପାରିବେ, ଭୋଟର ମାନଙ୍କୁ ଅଧିକ ନିଜ ଦଳ ପ୍ରତି ଆକର୍ଷିତ କରିପାରିବେ, ସେ ସବୁ ନେଇକି ପ୍ରୟାସ କରିବେ। ଏବଂ ଆଜି ଦିନରୁ ଏହା ଆଶା କରାଯାଉଛି କି ଯେହେତୁ ଦୁଇ ଦୁଇଟି ହେଭିୱେଟ୍ ଆଜି ସାମ୍ନାକୁ ଆସିବେ, ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗ୍ରାଉଣ୍ଡକୁ ଓହ୍ଲାଇବେ ଏବଂ ଅନ୍ୟପକ୍ଷରେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଗ୍ରାଉଣ୍ଡକୁ ଯିବେ। ସେଠାରେ ଯାଇକି ଉଭୟ ଉଭୟଙ୍କ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ସମାବେଶ କରିବେ। ଧନ୍ୟବାଦ ସତ୍ୟଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଗଞ୍ଜାମ।